ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନା 53 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଦୁର୍ଘଟଣାରେ ସାଇକେଲ ଆରୋହୀ ଆହତ। ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖ 53 ନମ୍ବର ଜାତୀୟ ରାଜପଥରେ ସୋମବାର ରାତିରେ ଏକ ଟ୍ରକ୍ ଦୁର୍ଘଟଣାରେ ସାଇକେଲ ଆରୋହୀ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ସୋମବାର ରାତିରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖ 53 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ଦୁର୍ଘଟଣାରେ ସାଇକେଲ ଉପରେ ଟ୍ରକ୍ଟି ଚଢ଼ିଯିବା ଫଳରେ ସାଇକେଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଭାଗ୍ୟବଶତଃ ମେଡିକାଲ ଠିକା କାର୍ଯ୍ୟରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିବା ପ୍ରଭାକର ନାୟକ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ପ୍ରଭାକରଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିବା ସୋମବାର ରାତି 10 ଘଟିକା ସମୟରେ ଦେଖିବାକୁ ମିଳିଛି।
ତମେ ମାନୁଛ, ମୁଁ ସାଇଡ୍ କରିଦେଲି, ସେ ଇଆଡ଼ୁ ପଳେଇ ଆଇଲେ।
ଇଏ ଏମିତି ସାଇଡରେ ଉଠିଛନ୍ତି ହେଲା।
ହଁ, ସେ ଉଠି ଆଇଛନ୍ତି।
ସାଇକେଲ ଛାଡ଼ିଦିଅ।
ଠିକ ଅଛି, ମୁଁ ଡାହାଣ କରେ, ମୋର ସାଇଡ୍ କରିଦିଏ।
ଗୋଟେ କାମ କର, ତାକୁ 2000 ଟଙ୍କା ଦେଇଦିଅ, ନେଇଯାଅ। ଶୁଣ, ସାଇକେଲ ତା ଗାଡ଼ିରେ ପକେଇଦିଅ, ସେ ନେଇଯିବ, 2000 ଟଙ୍କା। ଯୋଉଟା ନିୟମ ହେଇଗଲା ନିୟମ, ନହେଲେ ତମେ ରହିଯା।
ସିଷ୍ଟମ କହୁଛି ସେଇଆ, ତମେ ସାଇକେଲଟା ନେଇଯା।
ତମେ ଯାହା କରିବ ତମେ ବୁଝିବ। 2000 ଟଙ୍କା ଦେଇଯା, ନହେଲେ ଫୋନ ପେ।
I, ପଳେଇ ଆଇବ।
ଧର୍ମ ଅନ୍ୟାୟ କରିବା।